ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଅଙ୍ଗନୱାଡି ପାଚିକା ଚୟନରେ ଅନିୟମିତତା ଓ ସିଡିପିଓ ବିରୋଧରେ ଲାଞ୍ଚ ନେଇଥିବା ଅଭିଯୋଗ ନେଇ କରୁଆ ଓ କାଦରାୟ ପଞ୍ଚାୟତର ମହିଳାମାନଙ୍କ ଦ୍ୱାରା ପଞ୍ଚାୟତ ସମିତି ମିଟିଂ ଆଗରେ ବିକ୍ଷୋଭ। ସରକାର ଜନସାଧାରଣଙ୍କ ହିତ ପାଇଁ ପ୍ରଶାସନକୁ ସମସ୍ତ କ୍ଷମତା ଅର୍ପଣ କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ସ୍ତରରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବାରୁ ବିଭିନ୍ନ ସ୍ଥାନରେ ଜନସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ଓ କାଦରାୟ ପଞ୍ଚାୟତରେ। ଅଙ୍ଗନୱାଡି ପାଚିକା ଚୟନରେ ଅନିୟମିତତାକୁ ନେଇ ପଞ୍ଚାୟତ ସମିତି ବୈଠକରେ ବିଧାୟକ, ସାଂସଦ ପ୍ରତିନିଧି, ବିଡିଓ ଓ ସମସ୍ତ ଉପସ୍ଥିତ ସରପଞ୍ଚ, ସଦସ୍ୟ ଏବଂ ଅଫିସରଙ୍କ ଆଗରେ ବିକ୍ଷୋଭ ସହ ବସ୍ତା ସିଡିପିଓଙ୍କ ନାମରେ ଲାଞ୍ଚ କାରବାରର ଅଭିଯୋଗ ଆଣିଲେ ଦୁଇ ପଞ୍ଚାୟତର ଶତାଧିକ ମହିଳା। ଆମେ ଆପଣମାନଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ୍ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଦରାୟ ପଞ୍ଚାୟତର ଦେଭେକ 2 ଏବଂ କରୁଆ ପଞ୍ଚାୟତର ଉଜୁଡ଼ା ଅଙ୍ଗନୱାଡି କେନ୍ଦ୍ରରେ ପାଚିକା ଚୟନକୁ ନେଇ ବସ୍ତା ସିଡିପିଓଙ୍କର ପକ୍ଷପାତିତାକୁ ବିରୋଧ କରି ଗତ ଜୁଲାଇ 31 ତାରିଖ ଦିନ ଅଙ୍ଗନୱାଡି କେନ୍ଦ୍ରରେ ହଟ୍ଟଗୋଳ ହୋଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ସିଡିପିଓ ସହ ସୁପରଭାଇଜର ଅଟକ ରହିଥିଲେ। ଉକ୍ତ ଘଟଣାରେ ଦୁଇ କେନ୍ଦ୍ରର ଦୁଇ ଆଶାୟୀ ଆବେଦନକାରିଣୀ ବସ୍ତା ବ୍ଲକ ସିଡିପିଓଙ୍କ ନାମରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସିଡିପିଓଙ୍କ ଚମ୍ପାବତୀ ମୁର୍ମୁ ସେମାନଙ୍କ ନିକଟରୁ 50,000 ଟଙ୍କା ଦାବି କରିଥିବା ବେଳେ ସେମାନେ ଅଳ୍ପ କିଛି ଅଗ୍ରିମ ଦେଇଥିବା ପ୍ରକାଶ କରିଥିଲେ। ତେବେ ସିଡିପିଓ ପ୍ରତିପକ୍ଷ ନିକଟରୁ ଅଧିକ ଅର୍ଥ ନେଇ ସେମାନଙ୍କୁ ନିଯୁକ୍ତି ଦେଇଥିବା ମଙ୍ଗଳିନୀ ବାରିକ ନାମକ ଆଶାୟୀ ପାଚିକା କହିଛନ୍ତି। ବସ୍ତା ବ୍ଲକର ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ବସ୍ତା ସିଡିପିଓ କୌଣସି କଥାକୁ ଭ୍ରୂକ୍ଷେପ କରୁନଥିବାରୁ ତଥା ସମିତି ମିଟିଂରେ ସେଦିନ ଅନୁପସ୍ଥିତ ଥିବାରୁ ପଞ୍ଚାୟତ ସମିତି ପକ୍ଷରୁ ସିଡିପିଓଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସିଡିପିଓ ବାରମ୍ବାର ସମିତି ମିଟିଂକୁ ନ ଆସିବା, ତାଙ୍କ ବିଭାଗର ବିଭିନ୍ନ ସମସ୍ୟାର ସମାଧାନ ନ କରିବା ଓ ତାଙ୍କ ବିରୋଧରେ ଲାଞ୍ଚ କାରବାରର ଗୁରୁତର ଅଭିଯୋଗରେ ସବ୍ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଳେଶ୍ୱର ବିଧାୟକ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର କହିଛନ୍ତି। ଯଦି ପ୍ରଶାସନ ଜନସାଧାରଣଙ୍କୁ ନ୍ୟାୟ ଦେବାକୁ ଯାଇ ଅନ୍ୟାୟ କରିବସେ, ତେବେ ସାଧାରଣ ଜନତା ଗୁହାରି କରିବେ କାହାକୁ, ଦେଖିବାକୁ ବାକି ରହିଲା।
ଆଜି ସମିତି ମିଟିଂରେ ବିଭିନ୍ନ ବିଭାଗରେ ଲୋକଙ୍କର ସ୍ୱାର୍ଥ ପାଇଁ କିଛି କାମ ହେଉନାହିଁ, ସେ ବିଷୟରେ କିଛି ହୋହଲ୍ଲା ହେଇଥିଲା। ତା ଉପରେ ଆପଣ କ'ଣ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛନ୍ତି?
ପଞ୍ଚାୟତ ସମିତି ମିଟିଂରେ ତ।